ନୂଆପଡ଼ା ଜିଲ୍ଲା କୋମାନା ବ୍ଲକ ଅନ୍ତର୍ଗତ ବଣ୍ଡାପାଟ ଗାଁରେ ଭାଇ ଜିଉତିଆ ପର୍ବ ଅବସରରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବ୍ଲକ କଲ୍ୟାଣ ସଂଘ ସଭାପତି ତଥା ଶ୍ରମିକ ସଂଗଠନ ନେଫ୍ଟ ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆ ଓ ଜ୍ଞାନେଶ୍ୱର ମାଝୀ, ହରିଶ୍ଚନ୍ଦ୍ର ମାଝୀ ଯୋଗଦେଇ ଭାଇ ଜିଉତିଆ ପର୍ବ ଉପରେ ବରଦାପାଟ ଗାଁର ଭଉଣୀମାନଙ୍କୁ ଭାଇ ଜିଉତିଆର ବିଷୟରେ ବୁଝାଇଥିଲେ। କିଭଳି ଭାଇ ଜିଉନ୍ତିଆ ପର୍ବ ପାଳନ ହୋଇଥାଏ ସେ ବିଷୟରେ ଅନେକ ବାର୍ତ୍ତା ପ୍ରଦାନ କରିଥିଲେ। ଭାଇ ଜିଉନ୍ତିଆ ପର୍ବ ହେଉଛି ଭାଇ ଭଉଣୀର ଅତୁଟ ସମ୍ପର୍କ ବନ୍ଧନ, ଯାହା ପଶ୍ଚିମ ଓଡ଼ିଶାର ସହରଠୁ ପୁରପଲ୍ଲୀ ପର୍ଯ୍ୟନ୍ତ ପାଳିତ ହୋଇ ଆସୁଛି। ଯେଉଁ ଭଳିଆ ଓଡ଼ିଶାର ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଥାଏ, ସେଭଳି ଭାଇ ଜିଉନ୍ତିଆ ପର୍ବ ପାଳନ ହୋଇଥାଏ। ଝିଅମାନେ ଭାଇଙ୍କ କୋମଳ କାମନା ପାଇଁ ନିର୍ଜଳା ଉପବାସ ରହି ସନ୍ଧ୍ୟା ସମୟରେ ମା ଆଦି ଶକ୍ତି ଦୁର୍ଗାଙ୍କ ନିକଟରେ 21 ପ୍ରକାର ଫଳ, 7 ପ୍ରକାର ଫୁଲ, 108 ଦୁବ, ନଡ଼ିଆ, ଅରୁଆ ଚାଉଳ, ଅଇଁଲା ଡାଳ, ଆଖୁ, ବେଲପତ୍ର ଆଦି ସବୁ ନେଇ ପୂଜା ଅର୍ଚ୍ଚନା କରିଥାନ୍ତି। ଯେଉଁଥିରେ ବିବାହ ପରେ ଯେତେ ଦୂରେ ଥିଲେ ମଧ୍ୟ ଭଉଣୀ ଓ ବିବାହିତା ଝିଅମାନେ ନିଜ ମା ବାପା ଘରକୁ ଆସି ଏହି ପର୍ବକୁ ନିଷ୍ଠା ଓ ଭକ୍ତିର ସହ ଭାଇ ଜିଉନ୍ତିଆ ବ୍ରତ ପାଳନ କରିଥାନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ଫିକା ପଡ଼ିଥିଲା। ଚଳିତ ବର୍ଷ ବହୁ ଆଡ଼ମ୍ବରର ସହିତ ଡାଲଖାଇ ରସରକେଲି ବାଜା ତାଳେ ତାଳେ ଝିଅମାନେ ନାଚିଥାନ୍ତି। ନୂଆପଡ଼ା ଜିଲ୍ଲାର ଅନେକ ଜାଗାରେ ହସ ଉଲ୍ଲାସ ସହ ଭାଇ ଜିଉନ୍ତିଆ ପର୍ବ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।